ପ୍ରେମ ପାହାଡ଼ରେ ହେଲା ବିବାହ। ହେଲେ ସିଏ କୌଣସି ମାନବ ଦମ୍ପତିଙ୍କର ନୁହେଁ। ଏ ବିବାହ ଦୁଇଟି ବୃକ୍ଷ ବର ଏବଂ ଓସ୍ତ ମଧ୍ୟରେ ହୋଇଛି। ବାଜା ବାଜିଲା, ବାଣ ଫୁଟିଲା, ଆଉ ଯୋଡ଼ି ମହୁରି ବି ବାଜିଲା। ଗଛ ସହିତ ହେଲା ଗଛର ବିବାହ। ବରଗଛ ସହିତ ଓସ୍ତ ଗଛର ଏହି ନିଆରା ବିବାହ ହୋଇଛି। କେହି କେହି ଆଗରୁ ମଧ୍ୟ ଦେଖିଥିବେ ଏପରି ବିବାହ। ହୋମ ନିଆଁ ଜାଳିବା ସହ ବ୍ରାହ୍ମଣ ମନ୍ତ୍ର ପାଠ ମଧ୍ୟ କରିଥିଲେ। ବୈଦିକ ରୀତିନୀତି ଅନୁଯାୟୀ ବାହାଘର ହୋଇଛି। ଏହି ଅବସରରେ ବଟବୃକ୍ଷର ବାପା ମା ସାଜିଥିଲେ ରାୟଗଡ଼ା ପ୍ରତିଷ୍ଠିତ ବ୍ୟବସାୟୀ ବୀରା ଶ୍ରବଣମ ଓ ତାଙ୍କ ସ୍ତ୍ରୀ। ସେହିଭଳି ତାଙ୍କ ଝିଅ ମାଧବୀ ଓ ଜ୍ୱାଇଁ ବିନୋଦ ବାବୁ ଝିଅ ଘର ପକ୍ଷ ଭାବରେ ରହି ଏହି ବିବାହ କାର୍ଯ୍ୟ ସମ୍ପାଦନା କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ବାହାଘର ହୋଇଥିବା ବେଳେ ଆମର ବିବାହ ଆଇନ ଅନୁଯାୟୀ 18 ବର୍ଷ ପୂରଣ ପରେ ଏହି ବାହାଘର ଆୟୋଜନ ହୋଇଥିବା ନେଇ ଶ୍ରୀବର ଶ୍ରବଣମ କହିଥିବା ବେଳେ ଏହା ଆମ ସମାଜ ପାଇଁ ଏକ ଉପଯୋଗୀ ସନ୍ଦେଶ। ବୃକ୍ଷ ହିଁ ଜୀବନ, ଏହି ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି ବରଗଛ ସହିତ ଓସ୍ତ ଗଛର ବିବାହ। ଏହିଭଳି ନିଆରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ। ଭୋଜିଭାତର ଆୟୋଜନ ମଧ୍ୟ ହୋଇଥିଲା। ଏହି ବିବାହ ଉତ୍ସବ ଦ୍ୱାରା ଆମର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହ ଆଗାମୀ ପିଢ଼ିକୁ ଆମର ରୀତିନୀତି ବିଷୟରେ ସଚେତନ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା।
ଆଉ ବରଯାତ୍ରୀ ଆସିଛୁ ଯେ ଆମର ଇଏ ବରଗଛଟା ଆମ ଘରେ ଜନ୍ମ ହେଇଛି। ଆମ ଘରେ ଗୋଟେ 8 ବର୍ଷ ବଞ୍ଚିଲା। ତାପରେ 8 ବର୍ଷ 10 ବର୍ଷ ତଳେ ମୁଁ ୱାକର୍ସ କ୍ଲବକୁ ଡୋନେଟ୍ କରିଥିଲି। ୱାକର୍ସ କ୍ଲବ୍ ମାନେ ବର ଓସ୍ତ ଗଛ ସାଙ୍ଗରେ ତାକୁ ଇଏ କରୁଛନ୍ତି। ଆଉ ଏବେ 18 ବର୍ଷ ହେଇଗଲା ବୟସ୍କ। ଆଉ ତେଣୁ ମୋର ତିନିଟା ଝିଅ ଥିଲା, ତିନିଟା ଝିଅର ବାହାଘର ହେଇଗଲାଣି, ତିନିଟା ନାତିନୀ ଅଛନ୍ତି, ଆଉ ମୋର ପୁଅ ନାହିଁ। ମୁଁ ଇଏ ମହାପ୍ରଭୁଙ୍କ ମୋର ପୁଅ ବୋଲିକି ଭାବିକିରି ଆମ ଗ୍ରାମ ଶାନ୍ତି, ଦେଶ ଶାନ୍ତି ପାଇଁ ଆମ ମହାପ୍ରଭୁଙ୍କର କଲ୍ୟାଣ କଲେ ସମସ୍ତ କଲ୍ୟାଣରେ ରହିବ ବୋଲିକିରି ମୁଁ ଆଶା କରିକିରି ଆମର ୱାକର୍ସ କ୍ଲବ୍ ଭାଇମାନଙ୍କୁ, ଆମର ଦୁଷ୍ମନ୍ତ ମହାନ୍ତି ସାର୍ଙ୍କୁ ମୁଁ ଅନୁରୋଧ କରୁଥିଲି।
ଏ କ'ଣ ଯେ ଏ ଗଛ ମାନେ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ବିଶିଷ୍ଟ ଇଏ ରହିଛି। କ'ଣ ବୋଲେ ମେଡ଼ିଟେସନ୍ ଏମିତି ଜାଗାରେ କଲେ ସେ ବ୍ରିଥିଂ ଅକ୍ସିଜେନ୍ ଭଲ କରିଥିବ ଆଉ ଆମର ସ୍ୱାସ୍ଥ୍ୟ ଆଉ ରେସ୍ପିରେସନ୍ ପ୍ରୋସେସ୍, ହେଲ୍ଥ, ମେଡ଼ିଟେସନ୍। ଆଜିକାଲି ମେଣ୍ଟାଲ ହେଲ୍ଥ ବେଶୀ ଆବଶ୍ୟକ। ବିଙ୍ଗ ଅ ଲାଇଫ୍ କୋଚ୍ ମୁଁ ସେଇଟା ବେଶୀ ପଏଣ୍ଟ କରିବି ଆଉ ତା ପାଇଁ ଏମିତିକାର ଜିନିଷ ଯାକ ଆମେ ଆଗକୁ ନେବାର ଉଚିତ।
ବର ଓସ୍ତ ବାହାଘର ଯାହାକୁ ଆମେ କହୁଛନ୍ତି, ବର ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଏବଂ ବିଷ୍ଣୁ ସ୍ୱରୂପ ହେଉଛନ୍ତି ପିପଲି ଗଛ, ଯେଉଁଟାକୁ ଆମେ ଓସ୍ତ ଗଛ କହୁଛୁ। କିନ୍ତୁ ପ୍ରକୃତରେ ଓସ୍ତ ଗଛ ସହ ବିଷ୍ଣୁଙ୍କ ସହିତ ତୁଳସୀ ଗଛ ଆମେ ଆଣିଛୁ, ବୃନ୍ଦାବତୀ ଗଛ, ତାଙ୍କୁ ମହାଲକ୍ଷ୍ମୀ ସ୍ୱରୂପ, ତାଙ୍କର ସହିତ ବାହାଘର ହେବ। ପିପଲି ଗଛ ସହିତ ତୁଳସୀ ଗଛର ବାହାଘର ହେବ। ଆଜିର ପ୍ରୋଗ୍ରାମ ହେଲା 8ଟା 43 ମିନିଟ୍ ଭିତରେ ଅମୃତ ବେଳାରେ ଆମର ବାଟ ବର ସରିଲା। ଆଜି ସରିଲା ପରେ ଆମେ ବର୍ତ୍ତମାନ ଏବେ ଆସିଛୁ, ସଜାସଜି ହେଇକି ଚାଲିବ। 11ଟା 20ଟା ପରେ ଆମର ବେଦୀ କାମ ଆରମ୍ଭ ହେବ ଏବଂ ସେ ଭିତରେ ଆମର ବଟ ଓସ୍ତର ପ୍ରତିଷ୍ଠା ମଧ୍ୟ ହେବ। 11ଟା 20 ପରେ ବେଦୀ କାମ ଆରମ୍ଭ ହେବ ଏବଂ 11 2ଟା 3ଟି 3 ମିନିଟ୍ ମଧ୍ୟରେ ବିବାହ ଲଗ୍ନ ଅଛି, ସେଥିରେ ଆମର ହସ୍ତଗନ୍ତି ପଡ଼ିବ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।